ରାଡାର, ଆକାଶରେ_ଘୁରିଲା ବି-2। କାହିଁକି_ଡରୁଛି_ଇରାନ? କେମିତି_ପ୍ରସ୍ତୁତ_ହେଉଛି_ଭାରତ? ଆକାଶରେ ଯୁଦ୍ଧର ନୂଆ ଅଧ୍ୟାୟ। ଯୁଦ୍ଧର ରୂପ ଏବେ ବଦଳି ଯାଇଛି। ଆଜି ଦୁନିଆ ଏକ ଏପରି ମୁହାଣରେ, ଯେଉଁଠି ଯୁଦ୍ଧ କେବଳ ସେନା ମାଟିରେ ନୁହେଁ, ବରଂ ଆକାଶରେ ଲଢ଼ାଯାଉଛି ଆଧୁନିକ ଅତ୍ୟାଧୁନିକ ଆକାଶୀୟ ଯୋଦ୍ଧାମାନଙ୍କ ଦ୍ୱାରା। ରାଫେଲ, ସୁଖୋଇ, ଗ୍ରିପେନ୍ ପରେ ଏବେ ଚର୍ଚ୍ଚାରେ ଆକାଶର ଅଦୃଶ୍ୟ ମୃତ୍ୟୁ ଆମେରିକାର ବି-2 ବମ୍ବର। ମିଡିଲ ଇଷ୍ଟରୁ ଦକ୍ଷିଣ ଏସିଆ ଯୁଦ୍ଧର ସମୀକରଣ କିପରି ବଦଳୁଛି? Rafale, B-2 bomber, Sukhoi Su-57, JAS-39E Gripen, Eurofighter Typhoon, ଏହା ସେହି ଆକାଶୀୟ ଯୋଦ୍ଧା ଯାହାର ଚର୍ଚ୍ଚା ସାରା ଦୁନିଆରେ। ଏହି ଆକାଶୀୟ ଯୋଦ୍ଧାମାନେ ଯୁଦ୍ଧର ଉପାୟ ବଦଳାଇ ଦେଇଛନ୍ତି। ଏହି ଫାଇଟର ଜେଟ୍ସ ଆଖି ପିଛୁଳାକେ ଆକାଶରୁ ଶତ୍ରୁଙ୍କ ଠିକଣା ଏବଂ ମନୋବଳକୁ ନଷ୍ଟ କରିବାରେ ମାହିର। ଏବଂ ସେଥିପାଇଁ ଆଜି ଯେତେବେଳେ ଦୁନିଆ ଯୁଦ୍ଧର ମୁହାଣରେ ଅଛି, ଯେକୌଣସି ସମୟରେ ମହାଯୁଦ୍ଧ ଲାଗିବାର ଆଶଙ୍କା ଅଛି, ସେହି ସ୍ଥିତିରେ ଆମେରିକାର ସବୁଠାରୁ ଘାତକ ବମ୍ବର ରେନ୍ ବି-2ର ଚର୍ଚ୍ଚା ହେଉଛି। 22 ଜୁନ 2025, ଇରାନର ନତାଞ୍ଜ ଏବଂ ଫୋର୍ଡୋ। ଏହି ସେହି ଦିନ ଯେବେ ଦୁନିଆ ପ୍ରଥମ ଥର ପାଇଁ ଆମେରିକାର ଏହି ବମ୍ବରକୁ ଯୁଦ୍ଧ ମଇଦାନରେ ଦେଖିଲା। ଏହି ଦିନ ଆମେରିକା ଅପରେସନ ମିଡନାଇଟ୍ ହାମର ଅଧୀନରେ ଇରାନର ମଇଦାନ ଏବଂ ଫୋର୍ଡୋ ଉପରେ ଆକ୍ରମଣ କଲା। ନ୍ୟୁକ୍ଲିୟର ଫ୍ୟାସିଲିଟି ବି ମାଟିରେ ମିଶିଗଲା। କେଇ ମାସ ପରେ ପୁଣି ଥରେ ଆମେରିକାର ଏହି ବି ବମ୍ବର ପୁଣି ଥରେ ଚର୍ଚ୍ଚାରେ ଅଛି। ଆମେରିକା ଏବଂ ଇରାନ ମଧ୍ୟରେ ଲଗାତାର ଉତ୍ତେଜନା ବଢୁଛି ଏବଂ ଏହି ଉତ୍ତେଜନା ମଧ୍ୟରେ ଆମେରିକାର ବି-2 ବମ୍ବର ମିଡିଲ ଇଷ୍ଟର କତାରରେ ପହଞ୍ଚି ସାରିଛି ଏବଂ ଅନୁମାନ କରାଯାଉଛି ଯେ ଏହି ବି-2 ବମ୍ବର ଦ୍ୱାରା ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। ବି-2 ବମ୍ବରର ବିଶେଷତା କଣ, ଯାହା ବିଷୟରେ ଭାବି ଇରାନର ଖଲିଫା ଚିନ୍ତିତ ହୋଇଛନ୍ତି? ଆମେରିକାର ବି-2 ସ୍ପିରିଟ ବମ୍ବର ଏକ ଏପରି ଅଦୃଶ୍ୟ ବିମାନ, ଯାହାକୁ ଆମେରିକା 1990 ଦଶକରେ ତିଆରି କରି ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବି-2 ବମ୍ବରର ସବୁଠାରୁ ବଡ଼ ବିଶେଷତା ହେଉଛି ଏହା ରାଡାରର ଧରା ପଡ଼େ ନାହିଁ। ଏହା ଶତ୍ରୁ ପାଇଁ ପ୍ରାୟ ଅଦୃଶ୍ୟ ରହିଥାଏ। ବି-2 ବମ୍ବର ଅତ୍ୟନ୍ତ ଶକ୍ତିଶାଳୀ। ଏହା 18,000 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ କିମ୍ବା ପରମାଣୁ ଅସ୍ତ୍ର ନେଇ ଯିବାକୁ ସକ୍ଷମ ଅଟେ। ରେଞ୍ଜ ଇନ୍ଧନ ନ ଭରି 11,000 କିଲୋମିଟରରୁ ଅଧିକ। ଆକାଶରେ ଇନ୍ଧନ ଭରିଲେ ଦୁନିଆରେ ଯେକୌଣସି ସ୍ଥାନରେ ଆକ୍ରମଣ କରିପାରେ। 500 ମିଟର ଉଚ୍ଚତାରୁ ଆକ୍ରମଣ କରିପାରେ। ଏହାର ବୋମା ବଙ୍କରକୁ ଭେଦ କରି 60 ମିଟର ତଳ ପର୍ଯ୍ୟନ୍ତ ଆକ୍ରମଣ କରିପାରେ। ଦୁନିଆର ବଡ଼ ବଡ଼ ଦେଶ ଏହି ନୂଆ ଟେକ୍ନୋଲୋଜି ସହିତ ଗୋଟିଏରୁ ଅଧିକ ଘାତକ ଅସ୍ତ୍ର ବିକଶିତ କରୁଛନ୍ତି। ଏହି କ୍ରମରେ ଫ୍ରାନ୍ସର ରାଫେଲ ବିମାନ ବିଷୟରେ ବହୁତ ଚର୍ଚ୍ଚା ହେଉଛି। ଯୁଦ୍ଧ ପରିସ୍ଥିତିରେ ଫ୍ରାନ୍ସ ଏବଂ ଭାରତ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ହେବାର ଖବର ଗଣମାଧ୍ୟମରେ ରହିଛି। ରାଫେଲ ଲଢୁଆ ବିମାନ ଉପରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଏହି ମାସରେ ଏହି ଚୁକ୍ତି ହୋଇପାରେ। ଏହାର କାରଣ ହେଉଛି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋ ଏଆଇ ସମ୍ମିଳନୀ ପାଇଁ ନୂଆଦିଲ୍ଲୀ ଆସୁଛନ୍ତି। ବର୍ତ୍ତମାନ ଏହା ଅନୁମାନ କରାଯାଉଛି ଯେ ତାଙ୍କର ଭାରତ ଆଗମନ ପୂର୍ବରୁ ହିଁ ଡିଫେନ୍ସ ଏକ୍ଜିବିସନ କାଉନସିଲ ତରଫରୁ ଏହି ଚୁକ୍ତିକୁ ଅନୁମତି ମିଳିପାରେ। ନୂଆ ଚୁକ୍ତି ଦ୍ୱାରା ଭାରତୀୟ ବାୟୁସେନାର ଶକ୍ତି କେବଳ ବଢିବ ନାହିଁ, ବରଂ ଶତ୍ରୁମାନଙ୍କ ପାଇଁ ଏକ ଚେତାବନୀ ହେବ। ଯଦି ଲଢୁଆ ବିମାନ ରାଫେଲ ବିଷୟରେ କହିବା, ଦଶମ ଏଭିଏସନ ରାଫେଲ ଏକ ଫ୍ରେଞ୍ଚ ନିର୍ମିତ ଚତୁର୍ଥ ପିଢିର ବିମାନ। ରାଫେଲର ସବୁଠାରୁ ନୂଆ ଭେରିଏଣ୍ଟ F4 ବେଶ ସକ୍ଷମ ଫାଇବର, ଯେଉଁଥିରେ ଉନ୍ନତ କନେକ୍ଟିଭିଟି, ଆସିଷ୍ଟେଡ ମେଣ୍ଟେନାନ୍ସ, ମିକା ଏନଜି ଏବଂ ସ୍କାଲ୍ପ ମିସାଇଲ ଭଳି ନୂଆ ଅସ୍ତ୍ରଶସ୍ତ୍ର ସହିତ ଇଣ୍ଟିଗ୍ରେସନ। ରାଫେଲ ଡିପ୍ ଷ୍ଟ୍ରାଇକ୍, ଆକାଶୀୟ ଶ୍ରେଷ୍ଠତା, ପରମାଣୁ ପ୍ରତିଶୋଧ ଏବଂ ଅନ୍ୟ ଦୁଇ ଭୂମିକା ପାଇଁ ତିଆରି କରାଯାଇଛି। ଅପରେସନ ସିନ୍ଦୁରରେ ଭାରତର ଏହି ବାୟୁ ବୀର ପାକିସ୍ତାନକୁ ସେହି କ୍ଷତ ଦେଇଥିଲେ, ଯାହାକୁ ପାକିସ୍ତାନ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହିଁ। ଯଦି ଭାରତ ଚାହିଁବ, ତାର ଏକ ଘାତକ ଲଢୁଆ ବିମାନ ୟୁପିର ଗଙ୍ଗା ଏକ୍ସପ୍ରେସ ୱେରୁ ଉଡି 1800 ସେକେଣ୍ଡରେ କରାଚି ଉପରେ ଆକ୍ରମଣ କରିପାରିବ ଏବଂ ପାକିସ୍ତାନ ଏହାର ଆଭାସ ସୁଦ୍ଧା ପାଇବ ନାହିଁ। ଭାରତ ଦ୍ରୁତ ଗତିରେ ବଢୁଥିବା ଅର୍ଥ ବ୍ୟବସ୍ଥା ଅଟେ। ନିଜର ସାମରିକ କ୍ଷମତା ଉପରେ ଭାରତ ସେହି ଅନୁପାତରେ ଲଗାତାର ଅଧିକ ଖର୍ଚ୍ଚ କରୁଛି ଏବଂ ଏହାକୁ ଦେଖି ସ୍ୱିଡେନର ଡିଫେନ୍ସ କମ୍ପାନୀ ସାବ ନିଜର ଗ୍ରିପେନ୍ ଫାଇଟର ଜେଟ୍କୁ ନେଇ ଏକ ବଡ଼ ଅଫର ଭାରତକୁ ଦେଇଛି। ସ୍ୱିଡେନର ଲଢ଼ାକୁ ବିମାନ କମ୍ପାନୀ ସାବ ମଧ୍ୟ ଏକ ଫାଇଟର ଜେଟ୍ ତିଆରି କରୁଛି। ଏହି କମ୍ପାନୀ ଦ୍ୱାରା ତିଆରି ଫାଇଟର ଜେଟ୍ର ନାମ ହେଉଛି JS-39E Gripen ଏବଂ ଏହି ବିମାନକୁ ନେଇ ଭାରତକୁ ଏକ ବଡ଼ ଅଫର ଦିଆଯାଇଛି। ସାବ ପୂର୍ବରୁ ଟେକ୍ନୋଲୋଜି ଟ୍ରାନ୍ସଫର ସହିତ ଗ୍ରିପେନ୍ ଲଢ଼ାକୁ ବିମାନର ପ୍ରସ୍ତାବ ନେଇ ଭାରତ ଆସିସାରିଛି। ରାଫେଲ ଏବଂ ଗ୍ରିପେନ୍ ଫାଇଟର ଜେଟ୍ର ତୁଳନା କରାଯାଇଛି। ରାଫେଲ F4 ଲଢ଼ାକୁ ବିମାନରେ ଦୁଇଟି ଇଞ୍ଜିନ୍ ଥିବାବେଳେ ସାବ ଗ୍ରିପେନରେ ଗୋଟିଏ ଇଞ୍ଜିନ୍ ଅଛି। ରାଫେଲରେ 14 ହାର୍ଡ ପଏଣ୍ଟ, 9500 କିଲୋ ପେଲୋଡ କ୍ଷମତା। ସାବ ଗ୍ରିପେନ୍ ଇରେ 10 ହାର୍ଡ ପଏଣ୍ଟ, ପେଲୋଡ କ୍ଷମତା 7200 କିଲୋ। ରାଫେଲର ବେଗ ମାପ 1.8, ସାବ ଗ୍ରିପେନର ବେଗ ମାପ 2.2। ଉଭୟରେ ସୁପର କ୍ରୁଜ କ୍ଷମତା ଅଛି। ରାଫେଲରେ ପରମାଣୁ ଅସ୍ତ୍ରରେ ଆକ୍ରମଣ କରିବାର କ୍ଷମତା ଥିବାବେଳେ ଗ୍ରିପେନରେ ଏହି ବିଷୟରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କୌଣସି ଯୁଦ୍ଧ ଅସ୍ତ୍ରଶସ୍ତ୍ର ବିନା ଲଢ଼ାଯାଇ ପାରିବ ନାହିଁ ଏବଂ ଯଦି ଦୁନିଆରେ କେହି ଅସ୍ତ୍ର ବିକ୍ରି କରିବାରେ ନମ୍ବର ୱାନ୍ ଅଛନ୍ତି, ତେବେ ତାହା ହେଉଛି ଆମେରିକା, ଯିଏ ଯୁଦ୍ଧର ଭୟ ଦେଖାଇ ସବୁବେଳେ ଅସ୍ତ୍ର ବିକ୍ରି କରିବାରେ ଆଗରେ ରୁହେ।
କିନ୍ତୁ ଭାରତର ବନ୍ଧୁ ରୁଷ ମଧ୍ୟ ଏଥିରେ ପଛରେ ନାହିଁ। ରୁଷ ମଧ୍ୟ ସମସ୍ତ ଦେଶକୁ ଅସ୍ତ୍ରଶସ୍ତ୍ର ଯୋଗାଣ କରିସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।